ଫାଇନାଲି ପିଲାମାନେ, ଜୋରସେ ବର୍ଷା ହେଉଛି, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ସେଥିରେ ବି ମୁଁ ଘରଠାରୁ ତୁମମାନଙ୍କ ପାଇଁ ଆସିଛି 20 କିଲୋମିଟର ଦୂର ଏଇ କଲେଜକୁ। ଏଜୁକେସନ୍ କ୍ୱେଶ୍ଚନ୍ ଆମ ଆଖପାଖରେ ଏଜୁକେସନ୍ କେଉଁ କଲେଜରେ ନାହିଁ, ଏଇ କଲେଜରେ ଏଜୁକେସନ୍ ଅଛି। ଆଉ ଏଇ କଲେଜରୁ ମୁଁ ନେଇକି ଯିବି କ୍ୱେଶ୍ଚନ୍, ତାପରେ ଆମେ ମିଳେଇବା ଆମ ସିଲେକ୍ସନ୍ କ୍ୱେଶ୍ଚନ୍ କେତେ ପଡ଼ିଥିଲା ସେସବୁ ଦେଖିବା। ଆଉ ଦେଖ, ବର୍ତ୍ତମାନ ବେଲ୍ ତ ବାଜିସାରିଲାଣି। ଦେଖ, ବର୍ତ୍ତମାନ ଆଉ କିଛି ସମୟ ପରେ ଖାତା ନେଇଯିବି, ଗୋଟେ କ୍ୱେଶ୍ଚନ୍ କଲେକ୍ସନ୍ କରିକି ନେଇକି ଯିବି, ତାପରେ ମିଳେଇବା। ଫାଇନାଲ୍ ଦେଖ, ବର୍ଷା ବି ପକେଇଲା, ବର୍ଷା ପକେଇଲା, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ କ୍ୱେଶ୍ଚନ୍ ପାଇଁ। ଦେଖ, ସମସ୍ତେ କଲେକ୍ସନ୍ ନେଇ ଯିବା ପରେ ତାପରେ ମିଳେଇବା। ଫାଇନାଲି ପିଲାମାନେ ଆସିଗଲେ ଆଉ ଦେଖିପାରୁଥିବ, ପରୀକ୍ଷା ବି ସରିଯାଇଛି। ମୋ ପାଖରେ ବି ପହଞ୍ଚି ଯାଇଛି ଏଜୁକେସନ୍ର କ୍ୱେଶ୍ଚନ୍। ଏବେ ଯିବା, ବର୍ଷା ବି ଜୋରସେ ପକାଉଛି, ଏବେ ଯିବା କ୍ୱେଶ୍ଚନ୍ ମିଳେଇବା। ପ୍ରଥମେ ଆମେ ପିଲାମାନେ ଦେଖିନେବା ଗୋଟେ କ୍ୱେଶ୍ଚନ୍ ଆମର, ଯେଉଁଟାକି କମ୍ପଲସରି କ୍ୱେଶ୍ଚନ୍, ସେଇଟା ତୁମକୁ ଏଥର ଗ୍ରେସ୍ ମିଳୁଛି, କାରଣ କ୍ୱେଶ୍ଚନ୍ ପ୍ରିଣ୍ଟିଂ ଭୁଲ ଅଛି। ଦେଖ, ଏଠି ଦେଇଛି ମିନ୍ କାଢ଼ିବା ପାଇଁ। ମିନ୍ର ଆକ୍ଚୁଆଲି ମାନେ ହେଲା କ'ଣ? ମାଧ୍ୟମାନ ବା ମଧ୍ୟ କ ଦେବା କଥା। ଏଠି କିନ୍ତୁ କ'ଣ ଦେଇଛି ଦେଖ, ମଧ୍ୟମା। ତା ମାନେ ଓଡ଼ିଆରେ ଦେଇଛି ମଧ୍ୟମା କାଢ଼ିବା ପାଇଁ, ଇଂରାଜୀ ଦେଇଛି ମିନ୍ କାଢ଼ିବା ପାଇଁ। ଏ କ୍ୱେଶ୍ଚନ୍ ପୁରା ଭୁଲ ଅଛି, ତୁମକୁ ଏଇଟା ଗ୍ରେସ୍ ମାର୍କ ମିଳିଯିବ, ଆଦୌ ଚିନ୍ତା କରନି। 5 ମାର୍କ ପୁରା ଥୁଆ। ଯିଏ ଆଟେମ୍ପ୍ଟ କରିଥାଉ କି ନ କରିଥାଉ, କମ୍ପଲସରି କ୍ୱେଶ୍ଚନ୍ ମାନେ ଏଇଟା ତୁମକୁ 5 ମାର୍କ ଥୁଆ ମିଳିଲା ଗଲା। ଏବେ ଆମେ 1 ମାର୍କିଆ ମିଳେଇଦେବା। 1 ମାର୍କ ବହୁତ ସହଜ ପଡ଼ିଛି ପିଲାମାନେ। ଦେଖ, କାଲି ଯାହା ଆଲୋଚନା କରିଥିଲେ ତା ଭିତରୁ ଦେଖ, ମୁଁ ବାରମ୍ବାର କହିଦେଉଛି କେଉଁ କ୍ୱେଶ୍ଚନ୍ ଆମର ପଡ଼ିଛି। କେଉଁ ଦାର୍ଶନିକ ଶିକ୍ଷାରେ ଆତ୍ମନିର୍ଭରଶୀଳତା ସୁପାରିଶ କରିଛନ୍ତି? ରୁଷୋ। ଏଇଟା ଆମେ କାଲି ଆଲୋଚନା କରିଥିଲେ, 1 ମାର୍କ ପାଇଲେ ଆମେ ଏଠୁ। ପଣ୍ଡିତ ଗୋପବନ୍ଧୁ ଦାସ ପ୍ରତ୍ୟକ୍ଷ ଭାବରେ ନିମ୍ନଲିଖିତ କେଉଁଟିକୁ ସୁପାରିଶ କରିନାହାନ୍ତି? ସମାଜ ପାଇଁ ସେବା, ଏଟା ଆମେ ଆଲୋଚନା କରିନଥିଲେ। ତାପରେ ଦେଖ, କେଉଁ ଦାର୍ଶନିକ କହିଥିଲେ କିଛି ଶିକ୍ଷାଦାନ କରାଯାଇପାରିବ ନାହିଁ? ଶ୍ରୀ ଅରବିନ୍ଦ କହିଥିଲେ। ଯେ ଲଙ୍ଗ ପଢ଼ିଥିବ ଏଟା ସେ ଜାଣିପାରୁଥିବ ଆରାମସେ। ତାପରେ ଦେଖ, ରୁଷୋଙ୍କ କେଉଁ ପୁସ୍ତକରେ ତାଙ୍କ ଶିକ୍ଷା ଦର୍ଶନ ରୂପରେଖ? ଏଇଟା ବାରମ୍ବାର କାଲି ମୁଁ କହିଛି, ଏମିଲ ପୁସ୍ତକ, ଏଟା ମଧ୍ୟ ଦେଖ ପଡ଼ିଛି। ତାପରେ ଦେଇଛି, ଜନ୍ ଡିଉ କେଉଁ ଶିକ୍ଷା ପ୍ରଣାଳୀକୁ ପ୍ରାଧାନ୍ୟ ଦେଇଛନ୍ତି? କର୍ମ ମାଧ୍ୟମ ଶିକ୍ଷା, ଏଟା ବି ଆମେ କାଲି ଆଲୋଚନା କରିଛନ୍ତି। କେତେ କ୍ୱେଶ୍ଚନ୍ ଆମେ କାଲି 1 ମାର୍କର ଆସି ଦେଖ। ପ୍ରଯତ୍ନ ପରମାର୍ଥ ତତ୍ତ୍ୱ, ଏଟା ତ ବାର ବାର ମୁଁ କହିଛି ଥର୍ନଡାଇଙ୍କର। ତାପରେ ଦେଖ, ଆଲବର୍ଟ ବାନ୍ଦୁରା କେଉଁ ତତ୍ତ୍ୱ ସହିତ ଜଡ଼ିତ? ଏଟା ବି କାଲି ଆମେ ଆଲୋଚନା କରିଛନ୍ତି, ଅବଜରଭେସନାଲ ଲର୍ଣ୍ଣିଂ ଥିଓରି, ଯେଉଁଟାକି ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ତତ୍ତ୍ୱ। ତାପରେ ଦେଖିବା, ତାପରେ ଏଠି ଦେଖ, ଏଟା ମଧ୍ୟ ଆମର କାଲି ଆଲୋଚନା କରିଥିଲେ, କେଉଁ ଉକ୍ତିଟି ଥର୍ନଡାଇଙ୍କ ଅଭ୍ୟାସ ନିୟମକୁ ଦର୍ଶାଏ? ଏଟା ହେଲା, କୌଣସି କାର୍ଯ୍ୟ ଯେତେ ଅଧିକ ପୁନରାବୃତ୍ତି ହେବ ସେତେ ଅଧିକ ଏହା ଅବଧାରଣାରେ ସହାୟକ ହେବ। ସେ ଆରଥର ତାଙ୍କ ଷ୍ଟେଟମେଣ୍ଟଟା ପକାଇଥିଲା, ଏଥର ଦେଇଛି ତାଙ୍କ ଷ୍ଟେଟମେଣ୍ଟ କେଉଁଟା। ତାପରେ ଦେଖ ଦେଇଛି, କିଏ ସଂରଚନାତ୍ମକ ଶ୍ରେଣୀଗୃହରେ ଶିକ୍ଷାର୍ଥୀଙ୍କୁ କ'ଣ ବିବେଚନା କରିଥାଏ? ଏକ ସଂରଚନାତ୍ମକ ଶ୍ରେଣୀଗୃହରେ ଶିକ୍ଷାର୍ଥୀଙ୍କୁ କ'ଣ ବିବେଚନା କରିଥାଏ? ସବୁବେଳେ ଜ୍ଞାନ ସ୍ରଷ୍ଟା। ତାପରେ ଦେଇ, ଶିକ୍ଷଣ ଉଦ୍ଦେଶ୍ୟରେ ଶିକ୍ଷାର୍ଥୀକୁ ଅଭିପ୍ରେରିତ କରିବା ପାଇଁ ନିମ୍ନଲିଖିତ କେଉଁଠି ଏକ କୌଶଳ ନୁହେଁ? ଶିକ୍ଷଣରେ ବ୍ୟକ୍ତି ତାରତମ୍ୟକୁ ଅଣଦେଖା କରିବା, ଏଇଟା ନୁହେଁ। ତାପରେ ଦେଖିବା, ଏଇଟା କାଲି ତ ଆମେ ବାର ବାର ଏଇଟା ଆଲୋଚନା କରିଛେ। ସମ୍ବିଧାନ, ଭାରତୀୟ ସମ୍ବିଧାନ କେଉଁ ଧାରା ବର୍ତ୍ତମାନ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ସହିତ ଜଡ଼ିତ? ଧାରା 21 ଏ ବା 21 କ। ଜାତୀୟ ସଂହତି ଦିବସ, ଏଟା ବି କାଲି ଆଲୋଚନା କରିଛନ୍ତି, 19 ନଭେମ୍ବର। କେଉଁଟି ପରିବେଶ ଶିକ୍ଷାର ଅଂଶ ବିଶେଷ ନୁହେଁ? ଆର୍ଥିକ ସଶକ୍ତିକରଣ ବା ଇକୋନୋମିକ୍ ଏମ୍ପାୱାରମେଣ୍ଟ। ଦେନ୍ ତାପରେ ଦେଖ, ନିମ୍ନଲିଖିତ ଶିକ୍ଷା ସ୍ତମ୍ଭ ମଧ୍ୟରୁ କେଉଁଟି ଭାରତୀୟ ମୂଲ୍ୟବୋଧ ବସୁଧୈବ କୁଟୁମ୍ବକମ୍ ସୂଚିତ କରେ? ଏକତ୍ର ସହାବସ୍ଥାନ ପାଇଁ ଶିକ୍ଷଣ। ଏଇ କ୍ୱେଶ୍ଚନଟା କାଲି ଆମେ ଆଲୋଚନା କରିନାହାନ୍ତି, ଏହାର ଆନ୍ସର୍ ହେଲା ଆଇଭି। ତାପରେ ମାନବିକ ଅଧିକାର ଦିବସ, ଏଟା ମଧ୍ୟ କାଲି ଆମେ ଆଲୋଚନା କରିନଥିଲେ, ଏଟା ଡିସେମ୍ବର 10, ଏଟା ବହୁତ ଇଜି କ୍ୱେଶ୍ଚନ୍। ତାପରେ ଦେଖ, କେନ୍ଦ୍ରୀୟ ପ୍ରବଣତାର ସ୍ଥିର ମାପ କେଉଁଟା? ଏଟା ହେଲା ମିନ୍, ମଧ୍ୟମା, ଏଟା ମଧ୍ୟ କାଲି ଆମେ ଆଲୋଚନା କରିଛନ୍ତି। ତାପରେ ଦେଖ, ଏଇ କ୍ୱେଶ୍ଚନ୍ ପିଲାମାନେ ଦୁଇଟା ଆନ୍ସର୍ ହେବ, ମିନ୍ ବି ହେବ ଆଉ ମେଡ଼ିଆନ୍ ବି ହେଇପାରେ, ସେଥିପାଇଁ ମୁଁ ଏଇଟା ଡାଉଟ୍ରେ ଅଛି, କିନ୍ତୁ ପ୍ରାୟ 100 ମୋତେ ଲାଗୁଛି ଆକ୍ୟୁରେଟ୍ ହେବ I, option I. ତାପରେ ଏଟା ଦେଖ, ଏକ ବିତରଣରେ ଯେତେବେଳେ ଉଚ୍ଚ ଲବ୍ଧାଙ୍କ ମାନ ଥାଏ ସେତେବେଳେ ନିମ୍ନୋକ୍ତ କେନ୍ଦ୍ରୀୟ ପ୍ରବଣତାର କେଉଁ ମାପକ ବ୍ୟବହୃତ ହୁଏ? ଏଇଟା ମନେ ରଖିଥିବ, ଏଇଟା ହେବ ମାଧ୍ୟମାନ। ତାପରେ ଏଟା ମୁଁ କହିଛି ଖାଲି ଏଇ ଟାଇପ୍ରେ ପଡ଼ିବ, ମଧ୍ୟମାନ ମାଧ୍ୟମାନ ନିର୍ଣ୍ଣୟ କର। ଏବେ ଦେଖ, ଏଇଟା ପଡ଼ିଛି ମାନେ କ'ଣ? ଆଗେ ତାକୁ ଆମେ ସଜେଇକି ଲେଖିଦେବା। ସଜେଇକି ଲେଖି ସାରିଲା ପରେ ଦେଖ ପିଲାମାନେ, ଏଠି ବି କ୍ୱେଶ୍ଚନ୍ ଭୁଲ ଅଛି। ଇଏ କ୍ୱେଶ୍ଚନ୍ ବି ତୁମକୁ ଗ୍ରେସ୍ ମିଳିବ, ଏଟା ଗ୍ରେସ୍ ମିଳିବ। ଏଇ ଗଣିତ ଟାଇପ୍ର ଦୁଇଟା ଯାକ ତୁମକୁ ଗ୍ରେସ୍ ମିଳିବ। କାହିଁକି ଦେଖ, ଏଠି ଲକ୍ଷ୍ୟ କର, ଏଠି ଦେଇଛି ମେଡ଼ିଆନ୍। ମେଡ଼ିଆନ୍ ମାନେ କ'ଣ? ଏଠି ଦେବା କଥା ମଧ୍ୟମା, କିନ୍ତୁ ଏଠି ଦେଇଛି କ'ଣ ନା ମାଧ୍ୟମାନ କାଢ଼। ମାଧ୍ୟମାନ ହେଲେ ତା ହାରାହାରି ମାପ ବାହାରିବ, କିନ୍ତୁ ଏ କ୍ୱେଶ୍ଚନ୍ ଅନୁସାରେ ମୁଁ ଆନ୍ସର୍ କାଢ଼ି ଦେଇଛି କେତେ? 15। କିନ୍ତୁ ମାଧ୍ୟମାନ ଅନୁସାରେ ଆନ୍ସର୍ କାଢ଼ିଲେ 15 ହେବ ନା, ଅଲଗା ଉତ୍ତର ଆସିବ, ତାକୁ ବାହାର କରିବାକୁ ପଡ଼ିବ। ଇଏ କ୍ୱେଶ୍ଚନ୍ ତୁମକୁ ଗ୍ରେସ୍ ମାର୍କ ମିଳିବ, ମନେ ରଖିଥା। ଏଇଟା ଷ୍ଟାର ମାନିଅ, ଏଇଟା ଗ୍ରେସ୍ ଗଲା। ତାପରେ ଦେଖ, ଏଠି ଦେଇଛି ଶିକ୍ଷାଦାନ ଶିକ୍ଷଣ ପାଇଁ ନିମ୍ନୋକ୍ତ କେଉଁଟିକୁ ରୁଷୋ ସୁପାରିଶ କରିଛନ୍ତି? ଆନ୍ସର୍ ହେଲା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନତା ପ୍ରଦାନ କରାଯିବ। ତାପରେ ଦେଖ, ନିମ୍ନୋକ୍ତ ଶିକ୍ଷା ବୈଶିଷ୍ଟ୍ୟ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀ ସୁପାରିଶ କରିଛନ୍ତି? ବ୍ୟକ୍ତିର ପ୍ରାଣିକ ବିକାଶ ପାଇଁ ଶିକ୍ଷା, ଏଇଟା ସେ ସୁପାରିଶ କରିନାହାନ୍ତି। ଧନଦାସ କୈନ୍ଦ୍ରିକ ଶିକ୍ଷା ତାଙ୍କର, ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ ସେ କହିଥିଲେ, ଆଉ 7 ବର୍ଷ ପାଇଁ ମଧ୍ୟ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା, ଏଟା ମଧ୍ୟ ସେ ସୁପାରିଶ କରିଥିଲେ, କିନ୍ତୁ ଏଇଟା ସୁପାରିଶ କରିନଥିଲେ। ଆଉ ବାକି ତ ଫାଇନାଲି ବର୍ତ୍ତମାନ ଆମେ ଗ୍ରୁପ୍ ସି ଆଗେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଅଛି ମୌଳିକ ଶିକ୍ଷାର ଏପରି ନାମକରଣ। ଇଏ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଛି।
ଟିକେ ମିଳେଇ ନେବା। ମୌଳିକ ଶିକ୍ଷା କ୍ୱେଶ୍ଚନଟା ଅଲରେଡ଼ି ମୁଁ ତୁମକୁ କ'ଣ ଦେଇଥିଲି ସିଲେକ୍ସନ୍, ଟିକେ ଦେଖିନେବା। ଏଇ ଲକ୍ଷ୍ୟ କର, ମୁଁ ଦେଇଥିଲି ମୌଳିକ ଶିକ୍ଷା କ'ଣ ବା ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ବା ବିଶେଷତା, ବିଶେଷତ୍ୱ। ଇଏ ଯାହା ଇଏ କ୍ୱେଶ୍ଚନ୍ ବି ସେଇଆ। ମୌଳିକ ଶିକ୍ଷାର ଏକ ନାମକରଣର ତାତ୍ପର୍ଯ୍ୟ କ'ଣ? ବହୁତ ଇଜି କ୍ୱେଶ୍ଚନ୍ ପୁରା। ଦେଖ, କ୍ୱେଶ୍ଚନ୍ ତୁମକୁ ଏଠି ପ୍ରୋଭାଇଡ଼ କରାଯାଇଛି, ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ଓ ତାତ୍ପର୍ଯ୍ୟ। ଏଠି ମଧ୍ୟ ମୌଳିକ ଶିକ୍ଷାର ଏକ ନାମକରଣ। ତ ଇଏ ଗଲା 3 ମାର୍କ। ତାପରେ ଦେଖିବା, ତାପରେ ଅଛି ପିଲାମାନେ ତୁମର ଅଛି ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷାଟା ମୁଁ ତୁମକୁ ଦେଇନଥିଲି ଏଇଟା। ତାପରେ ରୁଷୋଙ୍କ ନକାରାତ୍ମକ ଶିକ୍ଷା, ରୁଷୋଙ୍କ ନକାରାତ୍ମକ ଶିକ୍ଷା, ଏଇ କ୍ୱେଶ୍ଚନ୍ ଦେଖିବା। ଏଇ ଲକ୍ଷ୍ୟ କର, ମୁଁ ଦେଇଥିଲି ନକାରାତ୍ମକ ଶିକ୍ଷା। ମୁଁ କାଲି ଇମ୍ପୋର୍ଟାଣ୍ଟ ବିଟା ଟିକ୍ ମାର୍କ କରାଇ। ଦେଖ, ନକାରାତ୍ମକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ବା ରୁଷୋଙ୍କ ନକାରାତ୍ମକ ଶିକ୍ଷା, ସେମ୍ କ୍ୱେଶ୍ଚନ୍। ଏ ଦେଖ, ଆମର ମଧ୍ୟ ଏ କ୍ୱେଶ୍ଚନ୍ ମଧ୍ୟ ଆମର ସକ୍ସେସ୍ ହେଲେ। ତାହେଲେ ଏଠି ମଧ୍ୟ ଆମେ ଦେଖିନେବା, ଇଏ ମଧ୍ୟ କେତେ ମାର୍କ? 3 ମାର୍କ। 3 3 6 ମାର୍କ। ଆମର ଦେଖିବା 7ଟା ଆସୁଛି କି ନାହିଁ। ତାପରେ ଅଛି କ'ଣ? ଅନ୍ତର୍ଦୃଷ୍ଟି ଶିକ୍ଷଣ, ଏଠି ଦେଖିନେବା। ଏ ଲକ୍ଷ୍ୟ କର, ଅନ୍ତର୍ଦୃଷ୍ଟି ଶିକ୍ଷଣ କାଲି ମଧ୍ୟ ଏ କ୍ୱେଶ୍ଚନ୍ ମୁଁ ଦେଇଛି। ଖାଲି ଏଇଟା ମୁଁ ଟିକେ କାଲି କାଟି ଦେଇଥିଲି, ମୁଁ କହିଥିଲି ଏ କ୍ୱେଶ୍ଚନ୍ଟା ନ ଦେଖିବା ପାଇଁ, କାରଣ ବାରମ୍ବାର ପିଲା କହିଲେ ଫାଇନାଲ୍ ଫାଇନାଲ୍, କିନ୍ତୁ ଏ କ୍ୱେଶ୍ଚନ୍କୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଆହେଇଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ। ଏ କ୍ୱେଶ୍ଚନ୍ ବାଦ ଦେଲେ ବି ଆମର ଏକ୍ସଟ୍ରା କ୍ୱେଶ୍ଚନ୍ ଅଛି, ତାକୁ ବି ଦେଖିନେବା। ତାହେଲେ ଏ କ୍ୱେଶ୍ଚନ୍ ବି ଆମର ସିଲେକ୍ସନ୍ ଆସିଲା। ତାହେଲେ ଏଇଟା କେତେ ମାର୍କ ନା 3 ମାର୍କ। ଇଏ ବି 3 ମାର୍କ ଆମେ ପାଇଲେ, ତିନିଟା କ୍ୱେଶ୍ଚନ୍ ପାଇଲେ। ତାପରେ କ୍ୱେଶ୍ଚନ୍ ଅଛି କ'ଣ? ଶିକ୍ଷଣରେ ଅଭିପ୍ରେରଣାର ଗୁରୁତ୍ୱ। ଇଏ କ୍ୱେଶ୍ଚନ୍ ତ ମୁଁ ପୁରା ଦେଇଛି ଡାଇରେକ୍ଟ, ୟାକୁ ବି ଆମେ ମୁଁ ଲଙ୍ଗରେ ବି ଦେଇଥିଲି ଏ କ୍ୱେଶ୍ଚନ୍, ଦେଖିନେବା। 3 ମାର୍କିଆରେ ବି ଦେଇ ଦେଖିନେବା। ଏବେ ଲକ୍ଷ୍ୟ କର ପିଲାମାନେ, ଅଭିପ୍ରେରଣା ଦୁଇଟି କାର୍ଯ୍ୟ ବା ଅଭିପ୍ରେରଣା ଶିକ୍ଷାରେ ଅଭିପ୍ରେରଣା ଗୁରୁତ୍ୱ, ସେମ୍ ଜିନିଷ। ଏଟା ମଧ୍ୟ ତୁମକୁ ପ୍ରୋଭାଇଡ଼ କରାହେଇଛି। ଏଟା ମଧ୍ୟ ଦେଖ, କାଲି ବି ଟିକ୍ ମାର୍କ ମୁଁ ରେଡ଼୍ରେ ବି ଦେଖ, ରେଡ଼୍ରେ ବି କାଲି ଟିକ୍ ମାର୍କ କରିଛି, ତୁମେ ନିଜେ ମିଳେଇ ଦିଅ। ଏ ଦେଖ, ଲକ୍ଷ୍ୟ କର। ତାହେଲେ ଇଏ ମଧ୍ୟ 3 ମାର୍କ ଆମର ଏଠି ମିଳିଲା। ତାହେଲେ ଦେଖ, 1, 2, 3, 4, ଚାରିଟା କ୍ୱେଶ୍ଚନ୍ ଆମ ସିଲେକ୍ସନ୍ ଆସିଲା। ତାପରେ ମିଳେଇବା। ତାପରେ ଦେଇଛି ଶିକ୍ଷଣ କାହିଁ କହିଲେ ଜ୍ଞାନର ସଂରଚନା ବୁଝାଏ। ଏଇଟା ମୁଁ ଦେଇନଥିଲି, ଏଟା ମୁଁ ଦେଇନଥିଲି। ତାପରେ ଦେଖିବା ଶିକ୍ଷା ଅଧିକାର ଅଧିନିୟମ 2009ର ଆଦେଶନାମା। ଏ କ୍ୱେଶ୍ଚନ୍ ପିଲାମାନେ କାଲି ମୁଁ ତୁମକୁ ଲଙ୍ଗରେ ଇମ୍ପୋର୍ଟାଣ୍ଟ ବୋଲି କହିଥିଲି। ଶିକ୍ଷା ଅଧିକାର ଅଧିନିୟମ 2009ର ଆଦେଶନାମା, ଏ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରିଛି, ଦେଖିନିଅ। ଏଟା ଲକ୍ଷ୍ୟ କର, ଶିକ୍ଷା କାଲି ବି ଇମ୍ପୋର୍ଟାଣ୍ଟ ବି ଏଇଟା ମୁଁ ଟିକ୍ ମାର୍କ କରିଛି। ଶିକ୍ଷା ଅଧିକାର ଅଧିନିୟମ 2009ର ବୈଶିଷ୍ଟ୍ୟ, ଏଟା ମୁଁ ଲଙ୍ଗ ପାଇଁ ଦେଇଥିଲି 5 ମାର୍କିଆ, ସେ 3 ମାର୍କିଆରେ ପକାଇ ଦେଇଛି, ଯେହେତୁ କହିଥିଲି କାଲି ବାର ବାର କହିଛି ଛୋଟ ଲଙ୍ଗଟି। ଏଟା ମଧ୍ୟ ତୁମେ ପାଇଗଲ ଶିକ୍ଷା ଅଧିକାର ଅଧିନିୟମ, ଇଏ ବି ପାଇଲ 3 ମାର୍କ। ତାପରେ ଅଛି ବର୍ତ୍ତମାନ ସମୟରେ ମୂଲ୍ୟବୋଧ ଶିକ୍ଷାଦାନ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ। ଏ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିନି, ତଥାପି ଏଇ ରିଲେଟେଡ଼ ମୁଁ ଗୋଟେ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି, ଏଠି ଲକ୍ଷ୍ୟ କରିନିଅ। ଏଠି ଦେଖ, ମୂଲ୍ୟବୋଧ ଶିକ୍ଷା ନିମନ୍ତେ ପାଠ୍ୟକ୍ରମ ଆଧାରିତ ତିନୋଟି ଉପାୟ। ଇଏ କ୍ୱେଶ୍ଚନ୍ ମଧ୍ୟ ଗୋଟେ ଟାଇପ୍ର ତୁମକୁ ଦିଆହେଇଛି। ଏଇଠି ଲକ୍ଷ୍ୟ କର, ଏଇ ବର୍ତ୍ତମାନ ସମୟରେ ମୂଲ୍ୟବୋଧ ଶିକ୍ଷାଦାନ କାହିଁକି ଗୁରୁତ୍ୱପୂର୍ଣ୍ଣ, ଇଏ କ୍ୱେଶ୍ଚନ୍ ବି ତୁମେ ପାଇଲ। ମୋଟ କହିବାକୁ ଗଲେ ଇଏ ବି ଗୋଟେ ପ୍ରକାର ଆମକୁ ଦିଆହେଇଛି। ଜୀବନ କୌଶଳ ଶିକ୍ଷା, ଏ କ୍ୱେଶ୍ଚନ୍ ଦେଖିବା। ଏ ଲକ୍ଷ୍ୟ କର, ଏଇଟା ବି ମଧ୍ୟ ତୁମକୁ ଦିଆହେଇଛି ଗୋଟେ ଜୀବନ କୌଶଳକୁ ବୁଝା ଉଦାହରଣ ସହିତ। ଇଏ କ୍ୱେଶ୍ଚନ୍ ଦେଇଥିଲି, ଅବଶ୍ୟ ମୁଁ କାଟି ଦେଇଥିଲି, କିନ୍ତୁ ମୁଁ ଇମ୍ପୋର୍ଟାଣ୍ଟ ଭିତରେ ଆକୁ ସବୁ ରଖିଥିଲି। ଯେ ଭଲ ପିଲା, ପଢ଼ିବା ପିଲା, ସେ ଆରାମସେ ଆକୁ ସବୁ ପଢ଼ିଥିବ। ଗୋଟେ ଜୀବନ କୌଶଳ ନ ପଢ଼ିଥିଲେ ବି କିଛି ନାହିଁ, ଆମେ ତାର ଅରେ ବି ଆମେ ତାକୁ ପାଇଯିବା। ଇଏ ବି 3, ଇଏ ବି 3 ମାର୍କ, ଏଟା ବି 3 ମାର୍କ, ଇଏ ବି ଗୋଟେ ପ୍ରକାର କହିଲେ ଚଳେ ଦିଆହେଇଛି। ଶିକ୍ଷାରେ ପରିସଂଖ୍ୟାନର ଯେକୌଣସି ତିନୋଟି ବ୍ୟବହାର, ଇଏ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଦିଆହେଇଛି। ଇଏ କ୍ୱେଶ୍ଚନ୍ ମୁଁ ପୁରା ଡାଇରେକ୍ଟ ଦେଇଛି, ଦେଖିନିଅ। ଏ ତ ଅଛି, ଦେଖିନିଅ। ଶିକ୍ଷାରେ ପରିସଂଖ୍ୟାନର ତିନୋଟି ବା ଚାରୋଟି ବ୍ୟବହାର, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଏଇଟା। ଇମ୍ପୋର୍ଟାଣ୍ଟ ବି କାଲି ମୁଁ ଟିକ୍ ମାର୍କ କରିଛି, ଦେଖିନିଅ। ଇମ୍ପୋର୍ଟାଣ୍ଟ ବି ଟିକ୍ ମାର୍କ କରାହେଇଛି, ଏଠି ଦେଖିନିଅ। ତାହେଲେ ଇଏ କ୍ୱେଶ୍ଚନ୍ ବି ପାଇଲ, ଇଏ ବି 3 ମାର୍କ। ଆଉ ପାଇ ଚାର୍ଟ କାହିଁକି, ଏଟା ମୁଁ ଦେଇନଥିଲି। କେନ୍ଦ୍ରୀୟ ପ୍ରବଣତାର ମାପକ ରୂପେ ମାଧ୍ୟମାନ, ଇଏ କ୍ୱେଶ୍ଚନ୍ ବି ତୁମକୁ ଦିଆହେଇଛି। ଏଟା ପୁରା ଡାଇରେକ୍ଟ ଦିଆହେଇଛି, 3 ମାର୍କ, ତୁମେ ଦେଖିନିଅ, ମୁଁ ଦେଖେଇ ଦେଉଛି। ଏତେ ଲକ୍ଷ୍ୟ କର, କାଲି ବି ଇମ୍ପୋର୍ଟାଣ୍ଟ ବି ଟିକ୍ ମାର୍କ କରାହେଇଛି ଏଟାକୁ, କାଲି ମୁଁ ଇମ୍ପୋର୍ଟାଣ୍ଟ ଦେଇଥିଲି। ଦେଖ, ଏ ତ ଏଇ ମିନ୍ର ବ୍ୟବହାର ବା ମାଧ୍ୟମାନ କ'ଣ ବା ମିନ୍ର ତାର ବ୍ୟବହାର, ଏ କ୍ୱେଶ୍ଚନ୍ ବି ତୁମକୁ ଏଠି ଦେଇଛି। ତାହେଲେ ଇଏ ବି 3 ମାର୍କ। ତାପରେ ଦେଖିନେବା କେତେଟା ଆମର ଆସିଲା। ଦେଖ, 3 ମାର୍କିଆ, 1, 2, 3, 4, 5, 6, 7, 8, ଇଏ ବି ଗୋଟେ ପ୍ରକାର ଆସିଛି କହିଲେ ଚଳେ। ମାନେ 8ଟା 3 ମାର୍କିଆ ଆସିଛି, ତା ମାନେ ଆମର 7ଟା ଲେଖିବାର ଥିଲା, 7 3 21, ପୁରା ସକ୍ସେସ୍ ଆମର 21 ମାର୍କ। ପୁରା 3 ମାର୍କିଆ ସବୁ ପଡ଼ିଛି 3 ମାର୍କିଆ ଆମର ଏଠୁ। ତାପରେ 2 ମାର୍କିଆ ବି ଲକ୍ଷ୍ୟ କର, ଏଇ ଯେଉଁ କ୍ୱେଶ୍ଚନ୍ ଅଛି ଗୋଟେ ଗରିଷ୍ଠକ, ଇଏ କ୍ୱେଶ୍ଚନ୍ ବି ତୁମକୁ ମୁଁ ପ୍ରୋଭାଇଡ଼ କରିଛି, ଦେଖାଇ ଦେଉଛି, ଦେଖିନିଅ। ଦେଖିନିଅ ଗରିଷ୍ଠକ, କାଲି ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ବି ଟିକ୍ ମାର୍କ କରା, ଦେଖିନିଅ ଗରିଷ୍ଠକ। ଏଠି ମଧ୍ୟ ଗରିଷ୍ଠକ ମଧ୍ୟ ତୁମେ 2 ମାର୍କିଆରେ ବି କିଛି କ୍ୱେଶ୍ଚନ୍ ତ ପାଇଲ। 2 ମାର୍କିଆ ତ ପ୍ରାୟ କ୍ୱେଶ୍ଚନ୍ ଆସିଛି, ଗୋଟେ ଅଧେ ଏପଟ ସେପଟ ହେଇଛି, ନହେଲେ ପ୍ରାୟ କ୍ୱେଶ୍ଚନ୍ ବି ଆମର ଆସିଛି। ଏବେ ଆମେ ଦେଖିବା ପିଲାମାନେ ଲଙ୍ଗ କ୍ୱେଶ୍ଚନ୍, 2 ମାର୍କିଆ ପରେ ଦେଖିବା। ଏବେ ଟିକେ ଲଙ୍ଗ କ୍ୱେଶ୍ଚନ୍ ମିଳେଇଦେବା। ପ୍ରଥମ ଲଙ୍ଗ ଆସିଛି କ'ଣ ନା ଜନ୍ ଡ୍ୟୁଇଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ଏ ଲଙ୍ଗ ମୁଁ କାଲି ଏକ୍ସଟ୍ରାରେ ଦେଇଥିଲି, ଯିଏ ପଢ଼ିଥିବ ସେ ଆରାମସେ ଆଟେମ୍ପ୍ଟ କରିଥିବ। ଏତେ ଦେଖିନିଅ, ଡ୍ୟୁଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଡ୍ୟୁଙ୍କ ଅନୁସାରେ ଶିକ୍ଷାର ଲକ୍ଷ୍ୟ ଓ ପ୍ରଣାଳୀ, ପୁରା କାଲି ବି ମୁଁ କହିଥିଲି ଏଠି।
ଯେ ଏକ୍ସଟ୍ରା ଭଲ ପିଲାମାନେ ଟିକେ ଦେଖିନିଅ। ମୁଁ ବାର ବାର କହିଛି, ସବୁବେଳେ କିଛି କ୍ୱେଶ୍ଚନ୍ ବି ଏପଟ ସେପଟ ହେଇପାରେ, ସେଥିପାଇଁ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଖିଦେବାଟା ବେଟର୍। ଏ ଦେଖ ଆସିଲା ଡିଉଙ୍କ ଅନୁସାରେ ଶିକ୍ଷାଦାନ ଲକ୍ଷ୍ୟ ଓ ପ୍ରଣାଳୀ, ଏଟା ପୁରା ଆମର ପାଇଲ ଏଟା। ତାହେଲେ ଏଟା ମଧ୍ୟ 5 ମାର୍କ, ଏଟା ପୁରା 5 ମାର୍କ ଆମେ ପାଇଲେ। ତାପରେ ଏଇ କ୍ୱେଶ୍ଚନଟା ମୁଁ ଦେଇନଥିଲି। ତାପରେ ଏଇ କ୍ୱେଶ୍ଚନଟା ପିଲାମାନେ ପୁରା ଡାଇରେକ୍ଟ ଆମର ଅଛି, ଆନ୍ତର୍ଜାତିକ ସଦ୍ଭାବନା, ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ। ମୁଁ କାଲି ବାର ବାର କହିଛି, ଏଟାକୁ ଇମ୍ପୋର୍ଟାଣ୍ଟ ବି ଦେଇଥିଲି, ସିଲେକ୍ସନ୍ ଦେଇଥିଲି। ତାହେଲେ ଇଏ 5 ମାର୍କ ପୁରା ଏଠି ଦେଖିନିଅ, ଡାଇରେକ୍ଟ କ୍ୱେଶ୍ଚନ୍ ଏଇଟା ଆମର। ଆନ୍ତର୍ଜାତିକ ବୁଝାମଣା ବା ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ବିକାଶ ପାଇଁ ପାଠ୍ୟକ୍ରମ ଶିକ୍ଷକଙ୍କର ଭୂମିକା ବା ଶିକ୍ଷକଙ୍କ ଭୂମିକା, ଶିକ୍ଷା ଦେବା, ଏଇ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କର ଭୂମିକା, ଇଏ ମଧ୍ୟ ପୁରା ଡାଇରେକ୍ଟ ପାଇଲ ପିଲାମାନେ, ଦେଖିନିଅ ଏଇଟା ପୁରା ଡାଇରେକ୍ଟ, ଇଏ 5 ମାର୍କ ପାଇଲ। ତାପରେ ଏଇ ତ ଗୋଟେ ପିଲାମାନେ ଯେଉଁ ଲଙ୍ଗଟା ପକେଇଛି, ମୁଁ ଏଟାକୁ କାଲି 3 ମାର୍କିଆ ଦେଇଥିଲି, ଏଇଟା ସେ ଲଙ୍ଗରେ ପକେଇ ଦେଇଛି। ଲକ୍ଷ୍ୟ କର ଏଇଠି ପରିବେଶ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଥମିକ ସ୍ତରରେ କିପରି ଦିଆଯାଇପାରିବ, ଏଇ ଲକ୍ଷ୍ୟ କର ଏଇ କ୍ୱେଶ୍ଚନଟା ଲକ୍ଷ୍ୟ କର। ଇଏ କ୍ୱେଶ୍ଚନ୍ ବି ତୁମକୁ ମୁଁ ଦେଇଛି, ଲକ୍ଷ୍ୟ କର ଯେ 3 ମାର୍କିଆ ପଢ଼ିଥିବେ, ମୁଁ କହିଛି ବାର ବାର 3 ମାର୍କିଆ 5 ମାର୍କିଆ ଲେଖିବ ଆରାମସେ, କାରଣ ଏଜୁକେସନ୍ ସବୁ ଲଙ୍ଗ ଛୋଟ ଛୋଟ ହୁଏ। ଇଏ ବି 5 ମାର୍କ ତୁମେ ପାଇଲ। ଶିକ୍ଷାର୍ଥୀମାନଙ୍କୁ ପରିବେଶ ଶିକ୍ଷା ନିମନ୍ତେ ବିଦ୍ୟାଳୟରେ କି କି କାର୍ଯ୍ୟ ଆୟୋଜନ କରାଯାଇପାରିବ ସବୁ, ଏ କ୍ୱେଶ୍ଚନ୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଛି। ଆଉ ତାପରେ ଯେଉଁ ଆସିଲା ଗଣିତଟା, ଡାଇରେକ୍ଟ ତ ତୁମକୁ ବୁଝେଇ ଦେଇଥିଲି। ମୁଁ କହିଥିଲି ଦେଖ ପିଲାମାନେ, ମିନ୍ ସିଓର ତୁମର ପଡ଼ିବ, ଏଥର ମିନ୍ ହିଁ ପଡ଼ିଲା। ବାରମ୍ବାର କହିଛି ମିନ୍ ପଡ଼ିବ, ମିନ୍ ଦେଖିକି ଯାଅ। ଏଇ କ୍ୱେଶ୍ଚନ୍ ପିଲାମାନେ ତୁମକୁ ଗ୍ରେସ୍ ମିଳିବ, ଲେଖିକି ରଖ। ଏ କ୍ୱେଶ୍ଚନ୍ ଯିଏ ଆଟେମ୍ପ୍ଟ କରିଛ ତୁମମାନଙ୍କୁ ଗ୍ରେସ୍ ମିଳିବ, 5 ମାର୍କ ଗ୍ରେସ୍, ଏଇଟା ମନେ ରଖ। ଏଜୁକେସନ୍ରେ 5 ମାର୍କ ଗ୍ରେସ୍ ମିଳିବ। କାରଣ କ'ଣ ମୁଁ କହିଦେବୁ ଦେଖ, କାରଣ ତୁମର ଏଠି ଦେଇଛି ମିନ୍ ମଧ୍ୟମା, ମଧ୍ୟମା ନୁହେଁ ପିଲାମାନେ, ଏଇଟା ହେଲା ଏଠି ଦେଲା ମିନ୍, କିନ୍ତୁ ଏଠି ଓଡ଼ିଆରେ କ୍ୱେଶ୍ଚନ୍ ଦେଇଛି ମଧ୍ୟମା। ତାହେଲେ ଏଇ କ୍ୱେଶ୍ଚନ୍ଟା ପ୍ରକୃତରେ କ'ଣ ପିଲାମାନେ ଡାଉଟ୍ରେ ପଡ଼ିଥିବେ। ଯିଏ ଇଂରାଜୀ ମଧ୍ୟମା ହେଲା ମେଡ଼ିଆନ୍, not mean. ମଧ୍ୟମା ହେଲା କ'ଣ? ମେଡ଼ିଆନ୍। କିନ୍ତୁ ସେ ଏଠି ଦେଇଛି ମିନ୍, ଏଠି ଦେଇଛି ମଧ୍ୟମା। ଏ କ୍ୱେଶ୍ଚନ୍ 5 ମାର୍କ ତୁମକୁ ଗ୍ରେସ୍ ମିଳିବ, ବ୍ୟସ୍ତ ହେବାର ନାହିଁ। କିନ୍ତୁ ଯିଏ ବି କରିଛ, ଯେଉଁଟା ବି କରିଛ, ଯିଏ ମିନ୍ କରିଛ, କାଲି ମୁଁ ଏଇଟାକୁ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କହିଥିଲି। ମୁଁ ଏଜୁକେସନ୍ ପିଲାମାନଙ୍କର ମିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ କହିଥିଲି ଏଜୁକେସନ୍ କ'ଣ ସାଇକୋଲୋଜି ଦୁଇ ଜଣଙ୍କର କହିଥିଲି ମିନ୍ ପଡ଼ିବ। ମିନ୍ କରିଥିବ ମାନେ ଆରାମସେ ତୁମେ ଏଟା ମଧ୍ୟ 5 ମାର୍କ ପାଇଲ। ଏଇଟା ତ ତୁମକୁ ଗ୍ରେସ୍ ମିଳିଲା, ଆଉ ଏଇଟା 5 ମାର୍କ ପୁରା ଗ୍ରେସ୍ ମାରିଦିଅ, ଷ୍ଟାର ମାର୍କ ଦିଅ, ଦେଖିବ ନିଶ୍ଚୟ ଏଇଟା 5 ମାର୍କ ତୁମେ ଗ୍ରେସ୍ ପାଇବ। ତାହେଲେ ମୋଟ ଉପରେ ଦେଖ ସବୁ କ୍ୱେଶ୍ଚନ୍ ଆମର ପ୍ରାୟ ବାଜିଛି। ଏବେ 2 ମାର୍କିଆ କିଛି ଦେଖିନେବା। ଏଇଟା ଲକ୍ଷ୍ୟ କର, ଶିକ୍ଷଣର ସଂଜ୍ଞା ମୁଁ ତୁମକୁ ଦେଇଛି। ଏଇଟା ଶିକ୍ଷଣ, କାରଣ ମୁଁ ଯେଉଁ ଲଙ୍ଗ ପ୍ରୋଭାଇଡ଼ କରିଥିଲି ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ, ଯେ ଶିକ୍ଷଣ ଯିଏ ପଢ଼ିଥିବ ଏଠି ଆରାମସେ ସେ ତାକୁ ଆଟେମ୍ପ୍ଟ କରିପାରିଥିବ। ମୁଁ ବି 3 ମାର୍କିଆ 2 ମାର୍କିଆ ବି ଦେଇଛି। ପ୍ରସ୍ତୁତି ନିୟମ ମୁଁ ବି ଦେଇଛି, ଶିକ୍ଷଣର ଦୁଇଟି ଯେକୌଣସି ଦୁଇଟି ନିୟମ ଦେଇଛି, ଏଠି ଦେଖିନିଅ। ଏ ଲକ୍ଷ୍ୟ କର, ଦୁଇଟି ଶିକ୍ଷଣ ନିୟମ ଯେଉଁ ଦେଇଛି, ଏଟା ବି ପଡ଼ିଛି ଶିକ୍ଷଣ ନିୟମ ଯିଏ ପଢ଼ିଛି। ଏଠି ମୁଁ ତ ଦୁଇଟା ଦେଇଥିଲି, ସେ ତ ଗୋଟେ ପକେଇଛି, ଆରାମସେ ତୁମେ ଆକୁ ବି ଲେଖିପାରିଥିବ। ଇଏ ଗୋଟେ ଗଲା। ତାପରେ ବାହ୍ୟ ଅଭିପ୍ରେରଣା ତ ତୁମକୁ ମୁଁ ଡାଇରେକ୍ଟ ଦେଇଥିଲି, ଏଇଟା ଏଇ ତ ଅଛି ଦେଖ, ଏଇ ବାହ୍ୟ ଅଭିପ୍ରେରଣା, ଡାଇରେକ୍ଟ ବାହ୍ୟ ପ୍ରେରଣା ଇଏ ମଧ୍ୟ ତୁମେ ପାଇଲ, ଇଏ ପାଇଲ, ଇଏ ପାଇଲ। ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ, ଇଏ କ୍ୱେଶ୍ଚନ୍ ବି ଦେଖ ପୁରା ପାଖରେ ପାଖରେ ଅଛି। ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ, ବାହ୍ୟ ଅଭିପ୍ରେରଣା ଦୁଇଟି ଯାକ ଅଛି। ବାରମ୍ବାର କହିଛି ସର୍ଟ ନୋଟ୍ ଆକାରରେ ପକାଇଦେବ। ଏ ଲକ୍ଷ୍ୟ କଲ, ବାହ୍ୟ ଅଭିପ୍ରେରଣା ପାଇଲ, ଆଉ ଶିକ୍ଷଣର ପ୍ରସ୍ତୁତି ନିୟମ ପାଇଲ, ଶିକ୍ଷଣ ସଂଜ୍ଞା ପାଇଲ, ସାର୍ବଜନୀନକରଣ ପାଇଲ, ଆନ୍ତର୍ଜାତିକ ସଦ୍ଭାବନା। ଏଟା ତ ତୁମେ ଦେଖ, ଯିଏ ଲଙ୍ଗ ବି ପ୍ରିପେୟାର ହେଇଥିବ ସେ ଆରାମସେ ଏଟାକୁ ବି ଆଟେମ୍ପ୍ଟ ନେଇପାରିଥିବ। ଏ ଦେଖ, ମୁଁ ତୁମକୁ ଲଙ୍ଗ ଦେଇଛି, ଯିଏ ଲଙ୍ଗ ଦେଖିଥିବ ଆରାମସେ ସେ ଏଇ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିପାରେ, କିଛି ଅସୁବିଧା ନାହିଁ। 2 ମାର୍କ କାଲି ବି କହିଛି, କିଛି କ୍ୱେଶ୍ଚନ୍ ଲଙ୍ଗରେ ପଡ଼ିବ, 2 ମାର୍କରେ ପଡ଼ିବ। ଇଏ ବି 2 ମାର୍କ, ଇଏ ବି 2 ମାର୍କ। ଶିକ୍ଷାର ଜୀବନ ଜୀବିକା ଲକ୍ଷ୍ୟ, ଯେଉଁଟାକି ଆମର ମହାତ୍ମା ଗାନ୍ଧୀଙ୍କର, ଏଇଟା ଏଇ କ୍ୱେଶ୍ଚନ୍ ଅବଶ୍ୟ ତୁମକୁ ମୁଁ ଦେଇନଥିଲି, କିନ୍ତୁ ଯିଏ ପଢ଼ିଥିବ ସେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ମୌଳିକ ଶିକ୍ଷା, ଏଇଟା ସେ ଆରାମସେ ଆଟେମ୍ପ୍ଟ କରିପାରିଥିବ। ଛାଡ଼, ଏଇଟା ଗଲା। ଆଉ ଏଟା କର୍ମ ମାଧ୍ୟମରେ ଶିକ୍ଷଣ, ଏଟା ବି ସେ ମହାତ୍ମା ଗାନ୍ଧୀଙ୍କର। ଇଏ କ୍ୱେଶ୍ଚନ୍ ବି ମୁଁ ତୁମକୁ ଦେଇନଥିଲି, ଆଉ ଏ କ୍ୱେଶ୍ଚନ୍ ମୁଁ ଦେଇନଥିଲି, ତିନିଟା ଦେଇନଥିଲି। ଆଉ ମାନବ ବହୁ ଏଟା ମୁଁ ଦେଇନଥିଲି, ଏଟା ଦେଇନଥିଲି। କିନ୍ତୁ ପ୍ରାୟ କ୍ୱେଶ୍ଚନ୍ ଦେଖ, 1, 2, 3, 4, 5ଟା, ଆଉ ଏ ଦୁଇଟା ଆରାମସେ ଯିଏ ପଢ଼ିଥିବ, ମୌଳିକ ଶିକ୍ଷା ପଢ଼ିଥିବ, ଆରାମସେ ଆକୁ ବାଗେଇ ଲେଖିପାରିବ। ଇଏ ବି କିଛି ଅସୁବିଧା ନାହିଁ, ଇଜି କ୍ୱେଶ୍ଚନ୍ ପଡ଼ିଛି ମୋଟ ଉପରେ। ଆଉ ଏପଟେ ତ 2 ମାର୍କିଆ ଆମର 7ଟା ଦରକାର। ଏ ଦେଖ ଭାଇ, ଗରିଷ୍ଠକ କାହାକୁ କୁହାଯାଏ, ପୌନପୁଣ୍ୟ ବିତରଣ ବି ମୁଁ କହିସାରିଛି, ଏଇ ସାରଣୀ ବିଷୟରେ ବି ତୁମକୁ କାଲି ଦେଇଥିଲି। ଇଏ ଦୁଇଟା ବି ତୁମର ପଡ଼ିଛି। ଇଏ କ୍ୱେଶ୍ଚନ୍ ବି ମୁଁ ସାଇକୋଲୋଜି ପିଲାମାନଙ୍କୁ ବି ଦେଇଥିଲି। 1, 2, ଏପଟେ ଦେଖ, 3, 4, 5, 6, 7, 7ଟା କ୍ୱେଶ୍ଚନ୍ ଆମର 2 ମାର୍କରେ ହେଇଗଲା। ଇଏ ପୁରା 14କୁ 14 ପାଇଲ, ଇଏ 14 ପାଇଲ, ଇଏ 21 ପାଇଲ। ତାପରେ ଏପଟରେ ଇଏ ପୁରା ତ ତିନିଟା, କେତେଟା ଲଙ୍ଗ ପାଇଲ? 1, 2, 3, ଏପଟରେ ଗୋଟେ 4। ତ ଅର ପଡ଼ିଛି, ଏ ଆମର କିଛି ଅପସନ୍ ନାହିଁ, ଆରାମସେ ତୁମେ ଏଇଠି ବି କାଲି ମୁଁ ବାର ବାର କହିଛି ଦେଖ, କ୍ୱେଶ୍ଚନ୍ 8 ନମ୍ବର ହେଲା କମ୍ପଲସରି। କ୍ୱେଶ୍ଚନ୍ 8 ନମ୍ବର ତୁମର ଗଣିତଟା କମ୍ପଲସରି, ଯିଏ କରିଥିବ ଆରାମସେ ସେ ଗ୍ରେସ୍ ବି ପାଇବ। ଏଇଟା ଭୁଲ କ୍ୱେଶ୍ଚନ୍ ଅଛି, ତୁମେ ଗ୍ରେସ୍ ପାଇବ। ଟୋଟାଲି ସବୁ କ୍ୱେଶ୍ଚନ୍ ଆମର ପଡ଼ିଛି ପୁରା ଅଲ୍, ମାନେ ଖାଲି ଯେତିକି ଆମେ ଆଲୋଚନା କଲେ 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଏ ସବୁ କ୍ୱେଶ୍ଚନ୍ ଆମର ପଡ଼ିଛି। 3 ମାର୍କିଆ ଆମର ବହୁତ ବଢ଼ିଆ କ୍ୱେଶ୍ଚନ୍ ଆସିଛି। 3 ମାର୍କିଆ ଯାହା କହିଥିଲେ ସବୁ ଆସିଛି। ଲଙ୍ଗ କ୍ୱେଶ୍ଚନ୍ ବି ଗୋଟେ ଏକ୍ସଟ୍ରାରୁ ପକେଇଲେ ବି ଆଉ ଯେଉଁ ଅନ୍ୟ ଦୁଇଟି ଦେଇଥିଲି, ତାକୁ ମଧ୍ୟ ଆନ୍ତର୍ଜାତିକ ସଦ୍ଭାବନା ଆରାମସେ ଆମେ ଲେଖିପାରିଥିବା। ଡାଇରେକ୍ଟ ମୁଁ ଦେଇଥିଲି, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଏଇଟା ତ ଗ୍ରେସ୍ ମିଳିବ, ଛାଡ଼। ଆଉ ଏଇଟା ଦେଇଥିଲି, ତଥାପି ଗ୍ରେସ୍ ମିଳିବ ଏଇଟା, କିଛି ବ୍ୟସ୍ତ ହେବାର ନାହିଁ। ତେବେ ମୁଁ ଆଶା କରୁଛି ଏଜୁକେସନ୍ରେ ଆମର ବହୁତ ଭଲ ସକ୍ସେସ୍ ହେଇଛି।